ବ୍ରହ୍ମାଣ୍ଡ ଗଠନ ପଛରେ ରହିଛି କାହାର ହାତ? ବିଜ୍ଞାନ ନା ଭଗବାନ, କେଉଁଟା ଠିକ୍? ଷ୍ଟିଫେନ୍ ହକିଙ୍ଗଙ୍କ ବୟାନକୁ ନେଇ ଝଡ଼ ସୃଷ୍ଟି। ବ୍ରହ୍ମାଣ୍ଡ ଗଠନ ପାଇଁ ଭଗବାନଙ୍କର ଆବଶ୍ୟକତା ନାହିଁ। ବର୍ତ୍ତମାନ ଷ୍ଟିଫେନ୍ ହକିଙ୍ଗଙ୍କ ଏକ ପୁରୁଣା ବୟାନକୁ ନେଇ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି ହୋଇଛି। 2010ରେ ସେ ଏକ ଏଭଳି ବୟାନ ଦେଇଥିଲେ, ଯାହାକୁ ନେଇ ବର୍ତ୍ତମାନ ଅନେକ ବିବାଦ ଦେଖାଦେଇଛି। ତେବେ ଦର୍ଶକ ବନ୍ଧୁ, ପ୍ରାୟତଃ ଲୋକଙ୍କ ମନରେ ବ୍ରହ୍ମାଣ୍ଡର ସୃଷ୍ଟିକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ। ଏମିତିକି ଆପଣଙ୍କ ମନରେ ମଧ୍ୟ କି ଏହାର ସୃଷ୍ଟି କେବେ ଏବଂ କିଭଳି ହୋଇଛି। ଶତାବ୍ଦୀ ଶତାବ୍ଦୀ ଧରି ଏହି ପ୍ରସଙ୍ଗରେ ବିଜ୍ଞାନ ଓ ଧର୍ମ ମଧ୍ୟରେ ଏକ ଅଘୋଷିତ ଯୁଦ୍ଧ ଚାଲିଛି। ତେବେ ନିକଟରେ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ଷ୍ଟିଫେନ୍ ହକିଙ୍ଗଙ୍କ ଏକ ପୁରୁଣା ବୟାନ ସୋସିଆଲ ମିଡିଆରେ ଖୁବ୍ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ନେଟିଜମାନଙ୍କ ମଧ୍ୟରେ ଏକ ବଡ଼ ଧରଣର ଯୁକ୍ତିତର୍କ ମଧ୍ୟ ଆରମ୍ଭ ହୋଇଛି। ତେବେ ଷ୍ଟିଫେନ୍ ହକିଂ 2010ରେ ଯେଉଁ ବୟାନ ଦେଇଥିଲେ, ସେଥିରେ ସେ କହିଥିଲେ ବ୍ରହ୍ମାଣ୍ଡକୁ ଗଢ଼ିବାକୁ ଏହା ଭଗବାନଙ୍କର ଆବଶ୍ୟକତା ନାହିଁ ଏବଂ ତାଙ୍କ ପ୍ରସିଦ୍ଧ ପୁସ୍ତକ ଦି ଗ୍ରାଣ୍ଡ ଡିଜାଇନରେ ସେ ଲେଖିଥିଲେ, ବ୍ରହ୍ମାଣ୍ଡ ସୃଷ୍ଟି ପାଇଁ କୌଣସି ଈଶ୍ୱର ବା ଦୈବୀ ଶକ୍ତିର ଆବଶ୍ୟକତା ନାହିଁ। ଯେହେତୁ ମାଧ୍ୟାକର୍ଷଣ ଭଳି ଏକ ନିୟମ ଅଛି, ତେଣୁ ବ୍ରହ୍ମାଣ୍ଡ ନିଜକୁ ନିଜେ ଶୂନ୍ୟରୁ ସୃଷ୍ଟି କରିପାରିବ ଏବଂ କରିଛି ମଧ୍ୟ। ହକିଙ୍ଗଙ୍କ ଅନୁଯାୟୀ ବିଗ୍ ବ୍ୟାଙ୍ଗ କୌଣସି ଅଲୌକିକ ଘଟଣା ନଥିଲା, ବରଂ ଏହା ଭୌତିକ ବିଜ୍ଞାନର ନିୟମଗୁଡ଼ିକର ଏକ ଅନିବାର୍ଯ୍ୟ ପରିଣାମ ଥିଲା। ତେବେ ତାଙ୍କରି ସେ ବୟାନକୁ ବର୍ତ୍ତମାନ ସାମ୍ନାକୁ ଆସିବା ପରେ ନାସ୍ତିକ ଓ ଆସ୍ତିକ ଗୋଷ୍ଠୀ ମଧ୍ୟରେ ବିତର୍କ ତୀବ୍ର ହୋଇଛି। ବିଜ୍ଞାନ ସବୁବେଳେ ପ୍ରମାଣ ଓ ପର୍ଯ୍ୟବେକ୍ଷଣ ଉପରେ ଆଧାରିତ। ବୈଜ୍ଞାନିକମାନଙ୍କ ମତରେ ବ୍ରହ୍ମାଣ୍ଡଟି ପ୍ରତିଟି ଗତିବିଧି ଗଣିତ ଓ ପଦାର୍ଥ ବିଜ୍ଞାନର ନିୟମ ଦ୍ୱାରା ପରିଚାଳିତ। ବିଗ୍ ବ୍ୟାଙ୍ଗ ତତ୍ତ୍ୱ ଅନୁଯାୟୀ ପ୍ରାୟ 13.8 ବିଲିୟନ ବର୍ଷ ପୂର୍ବେ ଏକ ଅତି କ୍ଷୁଦ୍ର ଏବଂ ଅତ୍ୟଧିକ ଗରମ ବିନ୍ଦୁରୁ ବିସ୍ଫୋରଣ ଘଟି ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥିଲା। ସେପଟେ ବିଜ୍ଞାନକୁ ସମର୍ଥନ କରୁଥିବା ଲୋକଙ୍କ କହିବା କଥା ହେଉଛି, ଯଦି ଆମେ ପ୍ରକୃତିର ନିୟମକୁ ବୁଝିପାରିବା, ତେବେ ସବୁକିଛି ବ୍ୟାଖ୍ୟା କରାଯାଇପାରିବ ଏବଂ ଏଥିପାଇଁ କୌଣସି କଳ୍ପିତ ସ୍ରଷ୍ଟାର ଆବଶ୍ୟକତା ପଡ଼ିବ ନାହିଁ। ସେପଟେ ଧର୍ମାବଲମ୍ବୀମାନେ ଏହି ଯୁକ୍ତିକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି, ଏହି ବିଶାଳ ଏବଂ ସୁସଂଗଠିତ ବ୍ରହ୍ମାଣ୍ଡ କେବେ ବି ଆପେ ଆପେ କିମ୍ବା ଏକ ଦୈବାତ ଘଟଣା ଯୋଗୁଁ ସୃଷ୍ଟି ହୋଇପାରି ନାହିଁ। ସୌରମଣ୍ଡଳଠାରୁ ଆରମ୍ଭ କରି ମଣିଷ ଶରୀରର ଜଟିଳ ସଂରଚନା ପଛରେ ନିଶ୍ଚିତ ଭାବରେ ଏକ ମାଷ୍ଟରମାଇଣ୍ଡ ବା ପରମାତ୍ମାଙ୍କ ଶକ୍ତି ରହିଛି। ଅନ୍ୟପଟେ ଅନେକ ୟୁଜର୍ସ ଏହାକୁ ନେଇ ନିଜେ ନିଜର ଅନେକ ପ୍ରକାର ମତ ରଖିଛନ୍ତି। ବିଜ୍ଞାନ କେବଳ କିଭଳି ପ୍ରଶ୍ନର ଉତ୍ତର ଦେଇପାରେ, କିନ୍ତୁ କାହିଁକି ପ୍ରଶ୍ନର ଉତ୍ତର କେବଳ ଆଧ୍ୟାତ୍ମିକତାରେ ମିଳିଥାଏ। ଭାରତୀୟ ପରିପ୍ରେକ୍ଷୀରେ ଅନେକ ଏହାକୁ ବ୍ରହ୍ମାଙ୍କ ସୃଷ୍ଟି ବୋଲି ଅଭିହିତ କରୁଛନ୍ତି। ତେବେ ବାସ୍ତବରେ ବିଜ୍ଞାନ ଏବଂ ଭଗବାନ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଅନେକ ମହାନ ବୈଜ୍ଞାନିକ ଯଥା ଆଲବର୍ଟ ଆଇନଷ୍ଟାଇନ ମଧ୍ୟ ବିଶ୍ୱାସ କରୁଥିଲେ ଯେ ବ୍ରହ୍ମାଣ୍ଡର ଏହି ସୁନ୍ଦର ଶୃଙ୍ଖଳା ପଛରେ କିଛି ଏକ ଅଦୃଶ୍ୟ ଶକ୍ତି ରହିଛି। ଷ୍ଟିଫେନ୍ ହକିଙ୍ଗଙ୍କ ବୟାନକୁ ନେଇ ଚିନ୍ତା କରିବାକୁ ଖୋରାକ ଯୋଗାଉଛି ସତ, କିନ୍ତୁ ସତ୍ୟ ଏବେ ବି କେଉଁଠି ନା କେଉଁଠି ଲୁଚି ରହିଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।